ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ଜାରି ରହୁ, ନିଶ୍ଚୟ ତୁମେ ସକ୍ସେସଫୁଲ ହେବ। ଆଜିର ଭିଡ଼ିଓରେ ଆମେ ଗଲା ଭିଡ଼ିଓ ପରି 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା OSAP IRB junior clerk ଆଉ PMT driver ପାଇଁ। ଏଥିରେ ତୁମେ ଓଡ଼ିଆ, English, math, reasoning, GK, computer ସବୁର ପ୍ରଶ୍ନ ତୁମେ ପାଇବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି କୋଶ୍ଚିନ୍ର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ତୁମର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ଖାତା ପେନ୍ ଧରି ବସିଯାଅ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Fill in the blank with an appropriate preposition listed below. The tired hawker sat dash the tree. Option ସବୁ ଅଛି up, in, from ଆଉ under. ଭିଡ଼ିଓକୁ ପଜ୍ କରିନିଅ। କ'ଣ କଲ? ଯଦି ତୁମେ ଅଣ୍ଡର କରୁଛ, ଡି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି, ଅଣ୍ଡର ଦ ଟ୍ରି ହବ। କିନ୍ତୁ ମନେ ରଖ, ଯଦି ଥାନ୍ତା the shade of a tree, shade ମାନେ ଛାଇ, the shade of a tree, ତାହେଲେ ତୁମେ ଏଇଠି ପ୍ରିପୋଜିସନ କ'ଣ ଲଗେଇଥାନ୍ତ? ଏଇଠି ମନେ ରଖ ଇନ୍ ଲଗେଇବ, ଅଣ୍ଡର ଦ ଟ୍ରି କିନ୍ତୁ in the shade of a tree. Shade ମାନେ ଛାଇ, ଗଛର ଛାଇରେ ବସିଲା, ଇନ୍ କରିବ। ଏମିତି ହିଁ ମନେ ରଖ, ଏଇ ଟ୍ରିକ୍ରେ ମନେ ରଖ, ନହେଲେ କେମିତି ମନେ ରଖିବ? In the shade of a tree, କିନ୍ତୁ ଗଛ ତଳେ ବସିଲା ମାନେ ଅଣ୍ଡର ଦ ଟ୍ରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମାନେ 2 number. Choose the correct indirect speech of the following sentence from the options given below. ବାକ୍ୟଟା କ'ଣ ଅଛି? The teacher said to the boy sit down. Option ସବୁ ଅଛି the teacher said to the boy to sit down. Second option ଅଛି the teacher requested that the boy to sit down. Third option ଅଛି the teacher ordered the boy to sit down. ଆଉ ଲାଷ୍ଟ ଅପସନ୍ ରହିଲା the teacher ordered the boy that sit down. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍ କରିଛ। କାହିଁକି ସି ଅପସନଟି ଠିକ୍ ଦେଖିବା। ଟିଚର କହିଲେ ପିଲାଟାକୁ କ'ଣ କହିଲେ? ସିଟ୍ ଡାଉନ୍, ବସି ପଡ଼ିବା ପାଇଁ କହିଲେ। ତାହେଲେ ଏଇଟା ଆଦେଶ, ଉପଦେଶ, ଅନୁରୋଧ ଟାଇପର ବାକ୍ୟ, ମାନେ ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସ ଏଇ ଭିତରଟା ରହିଲେ ଏଇ ସେଡ୍ ଟୁଟା କ'ଣ ହବ? ସେଡ୍ ଟୁଟା ରିକ୍ୱେଷ୍ଟେଡ ହେଇଯିବ, ନହେଲେ ଅର୍ଡର୍ଡ ହେଇଯିବ। ବୁଝିକି କରିବାକୁ ପଡ଼ିବ। ମାନେ ଏଠି ଟିଚର ପିଲାଟାକୁ କହିଛନ୍ତି, ତେଣୁକରି କ'ଣ ରିକ୍ୱେଷ୍ଟ କରିଥିବେ କି? ରିକ୍ୱେଷ୍ଟ କରିନଥିବେ, ତେଣୁ ରିକ୍ୱେଷ୍ଟ ହିଁ ହବନି, ଅର୍ଡର ହିଁ ଦେଇଥିବେ। ତେଣୁକରି ସେଡ୍ ଟୁ ବଦଳରେ ଆମେ କରିବା ଅର୍ଡର୍ଡ, ଅର୍ଡର ଟୁ ନୁହେଁ, ସେଡ୍ ଟୁ ବଦଳରେ ଆମେ ପୁରା କରିବା ଅର୍ଡର୍ଡ ହେଲା ଦ ବୟ, ଆଉ ଏଇଠି ଟୁ ଲଗେଇବା, ବୁଝିପାରିଲ? ତେଣୁ ଟୁ ସିଟ୍ ଡାଉନ୍। ତେଣୁକରି ଉତ୍ତର ହେଲା ଆମର ପରୋକ୍ଷ ଉକ୍ତିରେ କଲେ, ଦିଆଯାଇଥିବା ବାକ୍ୟକୁ ପରୋକ୍ଷ ଉକ୍ତିରେ ଆମେ କଲେ ହବ, ଇନଡାଇରେକ୍ଟ ସ୍ପିଚରେ କଲେ ହବ the teacher order the boy to sit down. ଦେଖିବା next question 3 number. Select the most appropriate synonym of the given word. ୱାର୍ଡଟା କ'ଣ ଅଛି? କ୍ୱେଷ୍ଟ। ଅପସନ୍ ସବୁ କ'ଣ ଅଛି? ପାଥ୍, ଡେଷ୍ଟିନେସନ, ସର୍ଚ୍ଚ ଆଉ ରୁଟ୍। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍ କଲ। କାହିଁକି? ଏ କ୍ୱେଷ୍ଟର ଅର୍ଥ କ'ଣ? କ୍ୱେଷ୍ଟର ଅର୍ଥ ହେଉଛି ସର୍ଚ୍ଚ। ସର୍ଚ୍ଚ ମାନେ କ'ଣ? ଖୋଜିବା। ଆମେ ନାଉନ୍ କହିଲେ ତାକୁ କହିପାରିବା ଅନ୍ୱେଷଣ, ମାନେ ଖୋଜିବା କାର୍ଯ୍ୟଟା ଯୋଉ। ଭର୍ବ କହିଲେ ଆମେ କହିବା କ'ଣ? ଖୋଜିବା ବା ଅନ୍ୱେଷଣ କରିବା ନାଇଁ। ତେଣୁକରି ସର୍ଚ୍ଚ ହେଲା ଆମର କ୍ୱେଷ୍ଟର ଅର୍ଥ। କ୍ୱେଷ୍ଟ ବୋଥ ନାଉନ୍ ହେଇପାରିବ ଆଉ ଭର୍ବ ହେଇପାରିବ, ସେଇଥିପାଇଁ ତାର ସିନୋନିମ୍ ହେଲା କ'ଣ? ସର୍ଚ୍ଚ। ପାଥ୍ ତୁମେ ଜାଣିଥିବ, ପାଥ୍ ମାନେ କ'ଣ? ପାଥ୍ ମାନେ ବାଟ, ପାଥ୍ ମାନେ ରୁଟ୍ ବି କହିପାରିବା। ତେଣୁକରି ପାଥ୍ ଯାହା ରୁଟ୍ ତାର ସିନୋନିମ୍, ମାନେ ରୁଟ୍ ମଧ୍ୟ ସେଇଆ। ଆଉ ଡେଷ୍ଟିନେସନ କ'ଣ? ଡେଷ୍ଟିନେସନ ହେଉଛି ଲକ୍ଷ୍ୟସ୍ଥଳ ଆମେ କହିପାରିବା, ମାନେ ଯୋଉଠିକି ଜଣେ ଯାଉଛି। ତେଣୁକରି ଆମର 3 ନମ୍ବରର ଉତ୍ତର ହେଲା ସି, ସର୍ଚ୍ଚ। ଯଦି ଜାଣିନ ଖାତାରେ ଲେଖିକି ରଖ, କ୍ୱେଷ୍ଟର ସିନୋନିମ୍ ହେଉଛି ସର୍ଚ୍ଚ।
କ୍ୱେଷ୍ଟ ମାନେ ଖୋଜିବା ବା ଅନ୍ୱେଷଣ ବା ଅନ୍ୱେଷଣ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 4 ନମ୍ବର। ଗିଭ୍ ଦ ଆଣ୍ଟୋନିମ୍ କାହାର ଅଫ the word ହେଲା ଆବ୍ୟୁଣ୍ଡାଣ୍ଟ। ଅପସନ୍ ହେଲା ସ୍ମଲ୍, ସ୍କାର୍ସ, ପ୍ଲେଣ୍ଟି ଆଉ ମେନି। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ କଲ। ଆବ୍ୟୁଣ୍ଡାଣ୍ଟ ହେଲା କ'ଣ? ପ୍ଲେଣ୍ଟି। ତେଣୁକରି ଯୋଉ ପ୍ଲେଣ୍ଟି ଥିଲା ଥାର୍ଡ ଅପସନରେ, ଏଇଟା ହେଉଛି ଆବ୍ୟୁଣ୍ଡାଣ୍ଟର ସିନୋନିମ୍। ଆବ୍ୟୁଣ୍ଡାଣ୍ଟ ତାହେଲେ କ'ଣ? ପ୍ଲେଣ୍ଟି ମାନେ ପ୍ରଚୁର। ତେଣୁକରି ସ୍କାର୍ସ ହେଉଛି ତାର ଆଣ୍ଟୋନିମ୍। ସ୍କାର୍ସର ଅର୍ଥ ଅପ୍ରଚୁର, ମାନେ not ପ୍ଲେଣ୍ଟି। ବୁଝିହେଲା ନା? ସ୍ମଲ୍ ତ ଜାଣିଛ କ'ଣ? କ୍ଷୁଦ୍ର ମାନେ ଛୋଟ, ମାନେ not large. ଆଉ ମେନି ତ ବହୁତ ଜାଣିଛ। ତେଣୁକରି ଆମର ଏଇ ପ୍ରଶ୍ନର ଉତ୍ତର ହେଲା ସ୍କାର୍ସ। ଦେଖିବା next question 5 number. Fill in the blank with the most appropriate option. Many people died dash flu soon dash the storm. Option ଅଛି ୱିଥ୍, ବିଫୋର ଗୋଟେ ଅପସନ୍ ରହିଲା, ସେକେଣ୍ଡ ଅପସନ୍ ହେଲା ବାଇ ଆଫ୍ଟର, ଥାର୍ଡ ଅପସନ୍ ହେଲା ଫ୍ରମ୍ ବାଇ, ଆଉ ଲାଷ୍ଟ ଅପସନ୍ ହେଲା ଅଫ୍ ଆଫ୍ଟର। କ'ଣ କଲ? ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ କରୁଛ। କାହିଁକି? ଫ୍ଲୁ ମାନେ କ'ଣ? ଫ୍ଲୁ ଗୋଟେ ରୋଗ। ତେଣୁକରି ଯଦି ରୋଗରେ ମରିବା ଦେଇଥିବ ତାହେଲେ ଡାଇ ପରେ ଆମେ ଲଗେଇବା କ'ଣ? ଅଫ୍। ଡାଇ ଅଫ୍ ଆମେ କରିପାରିବା, କ୍ୟାନ୍ସର କରିପାରିବା, ଯାହା ତୁମେ ରୋଗ ଏଠି ଦେଇଛି ଫ୍ଲୁ ଦେଲା, ତୁମେ ପ୍ଲେଗ କହିପାରିବ, ଯାହା ରୋଗ, ରୋଗରେ ମରିବା ହେଲା କ'ଣ? ଡାଇ ପରେ ଆମେ ପ୍ରିପୋଜିସନ ଲଗେଇବା ଅଫ୍। କିନ୍ତୁ ଆଉ ଗୋଟେ ଅଛି ମନେ ରଖ, ଡାଇ ଫ୍ରମ୍। ଡାଇ ଫ୍ରମ୍ କ'ଣ? ରୋଗ ବାଦେ, ମାନେ ରୋଗ ବ୍ୟତୀତ ଆଉ ଯୋଉ ସବୁ କାରଣ ରହିଲା। ମନେକର ଗୋଟେ ଲୋକ ପାଣି ପିଇବାକୁ ପାଇଲାନି, ମାନେ ଶୋଷରେ ମରିଗଲା, ଥାର୍ଷ୍ଟ ମାନେ ଶୋଷରେ ମରିଗଲା, ହଙ୍ଗର ମାନେ ଭୋକରେ ମରିଗଲା, ଏଗୁଡ଼ା କ'ଣ ହବ? ଆକ୍ସିଡେଣ୍ଟରେ ମରିଗଲା, ଆନ୍ ଆକ୍ସିଡେଣ୍ଟ ବି ହବ। ଏଟା ରୋଗ ନୁହେଁ ନା। ଶୋଷ, ଭୋକ ଆଉ ଆକ୍ସିଡେଣ୍ଟ ଏଥିରେ ମରିବାଟା କହିଲେ ଆମେ କହିବା ଡାଇ ଫ୍ରମ୍। ତେଣୁକରି ଆମର ଏଠି ଡାଇ ପରେ ଅଫ୍ ଲାଗିବ, ଗୋଟିଏ ଅପସନରେ ଥିଲା ଅଫ୍, ତେଣୁକରି ସେଇଥିପାଇଁ ଡି ଅପସନଟା ଠିକ ହେଲା। ସୁନ୍ ଆଫ୍ଟର ଦ ଷ୍ଟର୍ମ ମାନେ ଝଡ଼ ପରେ, ହଁ ଝଡ଼ ପରେ ଫ୍ଲୁ ହେଇଥିବ ଆଉ ବହୁତ ଲୋକ ମରିଥିଲେ ବୋଲି ସେ କହୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମାନେ 6 number. Fill in the blank, how long dash for the bus. Option ଅଛି have you been waiting, you wait and look, third option ରହିଲା you are waiting, last option ରହିଲା you have been waiting. କ'ଣ କଲ? ଦେଖି ଚାହିଁକି କର, ଭୁଲ ହେଇଯିବାର ସମ୍ଭାବନା ଅଛି। ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଭୁଲ, ତା ପୂର୍ବଟା ଯଦି ବି କରିବ ଭୁଲ, ବି ଅପସନଟା ମଧ୍ୟ ଭୁଲ। ତାହେଲେ ଉତ୍ତର କ'ଣ ହେଲା? ଏ। କାହିଁକି ଏ? ଦେଖ ଇଏ କୋଉ ଟାଇପର ବାକ୍ୟ? ଏଇଟା ହଉଛି ପ୍ରଶ୍ନବାଚକ ଚିହ୍ନ ନାହିଁ, ତେଣୁକରି ଏଇଟା ପ୍ରଶ୍ନବାଚକ ବାକ୍ୟ ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମର ଯୋଉ ଭର୍ବ, ଦେଖ ଏଇଠି ଭର୍ବ ସବୁ କ'ଣ ଅଛି। ମନେକର ଏଇ ବାକ୍ୟଟା ଦେଖିବା, ଏଇ ଅପସନଟା ଦେଖିବା, have a bin waiting, ଏ ସବୁ ତ କହୁଛି ଭର୍ବ, ଅକ୍ସିଲାରୀ ଭର୍ବ କିଏ? ହାଭ୍। ତେଣୁକରି ଏଇଟା ସବଜେକ୍ଟ ପୂର୍ବରୁ ରହିବ। ବୁଝିହେଲା? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆଗ ଭର୍ବ ରହିବ, ଅକ୍ସିଲାରୀ ଭର୍ବ ରହିବ। ତେଣୁକରି have you been waiting, ତୁମେ କେତେ ସମୟ ହେଲା ଅପେକ୍ଷା କରିଛ ବସ୍କୁ। ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ ଆଉ ଭର୍ବଟା ଆଗ ରହିବ। ହାଉ ଲଙ୍ଗ ତ WH ward, ଏଇଟା WH word ଆଗ ରହିଲା, ତାପରେ ଭର୍ବ ରହିବ। ଏଠି କ'ଣ ଭର୍ବ ଅଛି କି? ଏଠି ସବଜେକ୍ଟ ରହିଲାନି। ଯଦି ଡୁ ଥାନ୍ତା ତାହେଲେ ହେଇପାରିଥାନ୍ତେ କି ନ ହେଇପାରିଥାନ୍ତା ଆମେ ଭାବିଥାନ୍ତେ। ମାନେ do you wait ଥାନ୍ତା ତାହେଲେ ଆମେ ଭାବିଥାନ୍ତେ କେଜାଣି ଏ ଅପସନଟା ହେଇଥାନ୍ତା କି ନାହିଁ। କିନ୍ତୁ ଯେହେତୁ ଅକ୍ସିଲାରୀ ଭର୍ବ ନାହିଁ ତେଣୁକରି ଏ ଅପସନଟା ନୁହେଁ। ଏଠି ମଧ୍ୟ ଯଦି ଆରଟା ଥାନ୍ତା ଆଗ, ତାପରେ ୟୁ, ତାପରେ ୱେଟିଂ, ତାହେଲେ ଆମେ ଭାବିଥାନ୍ତେ, କିନ୍ତୁ ସେମିତି ନାହିଁ। ଏ ଅପସନରେ ମଧ୍ୟ ହାଭଟା ଯଦି ଏଇଠି ଥାନ୍ତା ୟୁ ପୂର୍ବରୁ ତାହେଲେ କ'ଣ ହେଇଥାନ୍ତା। ତେଣୁକରି ଆମର ଉତ୍ତର ହେଲା କ'ଣ? How long have you been waiting for the bus, ମାନେ ତୁମେ କେତେ ସମୟ ହେଲା ବସ୍କୁ ଅପେକ୍ଷା କରିଛ। ତେଣୁ ଉତ୍ତର ହେଲା ଆମର 6 ନମ୍ବର ଏ। ଯେଉଁମାନେ ସବୁ ଏ କଲ ସେମାନଙ୍କର ହିଁ ଠିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 7 number. Fill in the blank, they dash for the bus when the accident happened.
ଅପସନ୍ ସବୁ ଅଛି are waiting, have waited, were waiting ନା have been waiting. ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ୍ କରିଛ। କାହିଁକି ସି ଅପସନଟା ହବ? ଦେଖ, ବାକ୍ୟଟା ପୁରା ଆଉ ଥରେ ପଢିନିଅ। They dash for the bus when the accident happened. ଯେତେବେଳେ ଆକ୍ସିଡେଣ୍ଟ ଘଟିଲା, ହାପେଣ୍ଡ ମାନେ V2, ଭର୍ବର ସେକେଣ୍ଡ ରୂପ ନାହିଁ କି? ତାହେଲେ ଭର୍ବର ସେକେଣ୍ଡ ରୂପ ଅଛି ମାନେ ଏଇଟା ପାଷ୍ଟ ଟେନ୍ସର କଥା। ତାହେଲେ ଏପଟଟା ମଧ୍ୟ ପାଷ୍ଟ କରିବା, ମାନେ ଯେତେବେଳେ ଦୁର୍ଘଟଣା ଘଟିଲା ସେମାନେ ବସ୍କୁ ଅପେକ୍ଷା କରିଥିଲେ, ଏ ହବ ନା? ପାଷ୍ଟ ଟେନ୍ସର ବାକ୍ୟଟା ହବ। ତାହେଲେ ଆର୍ ୱେଟିଂ କରିବା କି? ଆର୍ ୱେଟିଂ ପ୍ରେଜେଣ୍ଟ ଟେନ୍ସ, ତେଣୁ ଏଇଟା ହବନି। Have ୱେଟେଡ୍ ହବ କି? ଏଇଟା ମଧ୍ୟ ପ୍ରେଜେଣ୍ଟ ଟେନ୍ସ, ତେଣୁ ଏଇଟା ହବନି। Have been waiting, ଏଇଟା ବି ପ୍ରେଜେଣ୍ଟ ଟେନ୍ସ, ତେଣୁ ଏଇଟା ହବନି। ତେଣୁ ହବ କ'ଣ? ଦେ ୱେୟର ୱେଟିଂ, ମାନେ ସି ଅପସନଟା ଠିକ ହବ। ସେମାନେ ବସ୍କୁ ଅପେକ୍ଷା କରିଥିଲେ ଯେତେବେଳେ ଦୁର୍ଘଟଣା ଘଟିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 8 number. Which of the following is the symbol that must be used in email address? Email ଆଡ୍ରେସରେ କୋଉ ସିମ୍ବଲଟା ୟୁଜ୍ କରାଯାଏ? ଏ ଚିହ୍ନଟା କ'ଣ? ପରସେଣ୍ଟେଜ ଚିହ୍ନ ନା? ଏଇଟା ଆଟ୍ the rate, ଏଇଟା ହ୍ୟାସ୍, ଏଇଟା ଡଲାର। କୋଉ ଅପସନଟା କଲ? ଏଇଟା ତୁମେ ନିଶ୍ଚୟ ଠିକ କରିଦେବ, କାହିଁକି ନା ତୁମର ସବୁ ଇମେଲ ଆଇଡି ନିଶ୍ଚୟ ଥିବ, ନହେଲେ ଆପ୍ଲାଏ କେମିତି କଲ? ତାହେଲେ ଉତ୍ତର କ'ଣ କଲ? ନିଶ୍ଚୟ ତୁମେ ବି ଅପସନଟା ହିଁ କରିଥିବ। ଆଟ୍ the rate ଚିହ୍ନ ହିଁ ଇମେଲ ଆଡ୍ରେସରେ ଥାଏ। ତୁମ ନିଜ ଇମେଲ ଆଡ୍ରେସରେ ମଧ୍ୟ ଆଟ୍ the rate ନିଶ୍ଚୟ ଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What option is used to use a paragraph at another place after removing it completely from first place? Option ଅଛି ରୋଟେଟ୍, କଟ୍, ପେଷ୍ଟ, ଡିଲିଟ୍ ଆଉ ମୁଭ୍। କୋଶ୍ଚିନ୍ଟା ଯଦି ବୁଝିପାରିଲନି, ଆଉ ଥରେ ପଢ଼ିନିଅ, ବୁଝିବା ପାଇଁ ଚେଷ୍ଟା କର ଆଉ ଭିଡ଼ିଓକୁ ପଜ୍ କରି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। କାହିଁକି? ଯଦି ପ୍ରଥମ ଜାଗାରୁ ପାରାଗ୍ରାଫଟାକୁ ରିମୁଭ୍ କରିବା କମ୍ପ୍ଲିଟଲି ଆଉ ଗୋଟେ ଜାଗାରେ ଆନାଦର ପ୍ଲେସ୍ରେ ତାକୁ ୟୁଜ୍ କରିବା, ତାହେଲେ ଆମେ କଟ୍ କରିଦେଲେ ପ୍ରଥମ ଜାଗାରୁ ହଟିଗଲା, ରିମୁଭ୍ ହେଇଗଲା, ଆଉ ଯେଉଁ ଜାଗାରେ ପେଷ୍ଟ କଲେ ସେ ଜାଗାରେ ୟୁଜ୍ ଆମେ କଲେ ପାରାଗ୍ରାଫଟାକୁ। ସହଜ ଅଛି ନା? ତାହେଲେ ତୁମେ ସମସ୍ତେ ନିଶ୍ଚୟ ଠିକ୍ କରିଥିବ ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। When you enter text in a cell in MS Excel, it also appears in the dash: status bar, formula bar, row heading ନା name box? କ'ଣ କଲ? ଉତ୍ତର ହେଉଛି ବି। ଯେଉଁମାନେ ସବୁ ବି କରିଛ ସେମାନଙ୍କର ଠିକ ଅଛି। ଏଇ ଦେଖିନିଅ, ଦେଖ, ଏଇ ସେଲ୍ରେ, ଏଇଟା କୋଉ ସେଲ୍? A1 cell. ଆମର କଲମ ହେଉଛି ଏ କଲମ ଆଉ ରୋ ହେଉଛି ଫାଷ୍ଟ ରୋ। ତେଣୁକରି ଏଇ ସେଲ୍ଟା ହେଉଛି A1 cell. A1 ସେଲ୍ରେ ଯେତେବେଳେ ଆମେ ଆଦିକାନ୍ତ ଲେଖିଲେ, ଦେଖ, ଏଇଟା ହେଉଛି ଫର୍ମୁଲା ବାରରେ। ଦେଖ, ଫର୍ମୁଲା ବାରରେ ଆଦିକନ୍ତ ବି ଲେଖା ହେଇଗଲା ନା? ତେଣୁକରି ଉତ୍ତର ଆମର କ'ଣ? ଉତ୍ତର ହେଉଛି ଫର୍ମୁଲା ବାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 11 number. What is the shortcut key to insert a new slide in MS PowerPoint? MS PowerPoint ରେ ନୂଆ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିବା? Control plus N, Control plus M, Control plus O ଆଉ Control plus Shift plus E. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। କାହିଁକି ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ଏଇ ସର୍ଟକଟ୍ କି ୟୁଜ୍ କଲେ ଗୋଟେ ନୂଆ ସ୍ଲାଇଡ୍ ତୁମେ ଇନସର୍ଟ ବା ଆଡ୍ କରିପାରିବ। ଇନସର୍ଟ ବା add a new slide. Control plus O କ'ଣ? କଣ୍ଟ୍ରୋଲ ପ୍ଲସ୍ ଓ ହେଉଛି ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ, ତାକୁ ଓପନ କରିବ। ଓପନ ଆନ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ। ତୁମ ସିଷ୍ଟମରେ ଯେଉଁ ପ୍ରେଜେଣ୍ଟେସନ ଆଉ ଥିବ, ତାକୁ ଖୋଲିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଓ କିର ହେଲ୍ପ ନେବା। କଣ୍ଟ୍ରୋଲ ପ୍ଲସ୍ ଏନ୍ ଇଏ କ'ଣ ନା କ୍ରିଏଟ୍ ଏ ନ୍ୟୁ ପ୍ରେଜେଣ୍ଟେସନ। ଗୋଟେ ନୂଆ ପ୍ରେଜେଣ୍ଟେସନ କ୍ରିଏଟ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ କିର ହେଲ୍ପ ନେବା।
ଦେଖିବା next question 12 number, which country's parliament is called Diet? Option ସବୁ ପଢିନିଅ, ଜାପାନ, ଇଟାଲୀ, ଜର୍ମାନୀ ଆଉ ବ୍ରାଜିଲ। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ ଅଛି। ଜାପାନର ପାର୍ଲିଆମେଣ୍ଟ ନାଁ ହେଉଛି ଡାଏଟ୍। ଆଉ କିଛି ମନେ ରଖ, ଇଣ୍ଡିଆର ନିଶ୍ଚୟ ଜାଣିଥିବ କ'ଣ ପାର୍ଲିଆମେଣ୍ଟ କହୁଛ କି ନାଇଁ, ସଂସଦ। ଆମ ଇଣ୍ଡିଆର ପାର୍ଲିଆମେଣ୍ଟ ନାଁ ହେଉଛି ସଂସଦ। ଆଉ ଇରାନର ମନେ ରଖ ମଜଲିସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 13 number, which of the following was the first metal used by man? Option ଅଛି କପର, ସିଲଭର, ବ୍ରୋଞ୍ଜ ଆଉ ବ୍ରାସ୍। ପ୍ରଥମ ଧାତୁ ଯାହାକୁ ମଣିଷ ବ୍ୟବହାର କରିଥିଲା ତାର ନାଁ କ'ଣ? ଅପସନ ସବୁ ପଢିନେଲ ନା? କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ ଅଛି। ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର କରିଥିଲା, ତାପରେ ତମ୍ବା ସହିତ ଟିଣ ମାନେ ଟିନ୍ ମିଶେଇକିରି ବ୍ରୋଞ୍ଜ କଲା। ତେଣୁକରି ତୁମେ ବ୍ରୋଞ୍ଜ କରିବନି କି ସିଲଭର ବି କରିବନି, ଏସବୁ ଅପସନ ଭୁଲ। କାହିଁକିନା ପ୍ରଥମେ ମଣିଷ ୟୁଜ୍ କରିଛି ତମ୍ବା ବା କପର, ଆଉ ବ୍ରୋଞ୍ଜଟା କପର ସହିତ ଯେତେବେଳେ ଟିନ୍ ମିଶେଇଲା ସିଏ ମଣିଷ, ସେତେବେଳେ ବ୍ରୋଞ୍ଜ ହେଲା। ଆଉ ତୁମେ ଜାଣିଥିବ ତମ୍ବା ସହିତ ଦସ୍ତା ମାନେ ଜିଙ୍କ ମିଶିଲେ ପିତ୍ତଳ ମାନେ ବ୍ରାସ୍। କପର ଆଉ ଜିଙ୍କ, ଜିଙ୍କ ମାନେ କ'ଣ? ଦସ୍ତା। ତମ୍ବା ଦସ୍ତା ମିଶିଲେ ପିତ୍ତଳ। ତେଣୁ ପ୍ରଥମେ କପର ହିଁ ସେ ୟୁଜ୍ କରିଛି। ଦେଖିବା next question 14 number, which of the following vitamin helps in blood clotting in humans? Option ସବୁ କ'ଣ ଅଛି? Vitamin A, vitamin B, vitamin K ଆଉ ଭିଟାମିନ୍ ଡି। କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ କରିଛ। ଭିଟାମିନ୍ କେ ବ୍ଲଡ କ୍ଲଟିଂରେ ହେଲ୍ପ କରେ। ଯଦି ତୁମେ ଭିଟାମିନ୍ ବିଷୟରେ ବହୁତ ଭଲରେ ଜାଣିବାକୁ ଚାହୁଁଛ, କନସେପ୍ଟ ତୁମର କ୍ଲିଅର ହେବା ଚାହୁଁଛ, ତାହେଲେ ଆମେ ଗୋଟେ ଭିଟାମିନ୍ର ଭିଡ଼ିଓ କରିଥିଲେ, ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ। ଦେଖିବା next question 15 number, silver fibre revolution is associated to? Option ରହିଲା ଲେଦର, ଅଏଲ ସିଡ୍ସ, ଜୁଟ୍ ନା କଟନ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ କଟନ, କଟନଟା ହେଉଛି ସିଲଭର ଫାଇବର ରିଭଲ୍ୟୁସନ। ଜୁଟ୍ ହେଉଛି ଆମର golden fibre revolution, golden fibre revolution. Oil seeds ତୁମେ ଜାଣିଥିବ ୟେଲୋ ରିଭଲ୍ୟୁସନ, ଆଉ ଲେଦର ହେଉଛି ବ୍ରାଉନ ରିଭଲ୍ୟୁସନ। କମେଣ୍ଟ ସେକ୍ସନରେ ଜଣେଇବ ହ୍ୱାଇଟ୍ ରିଭଲ୍ୟୁସନଟା ଆମର କାହା ସହିତ ଆସୋସିଏଟେଡ, ଆଉ ହ୍ୱାଇଟ୍ ରିଭଲ୍ୟୁସନର ଫାଦର ଏଇଟା ଗୋଟେ ଜଣେଇବ, ଆଉ ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କିଏ, ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କିଏ, ଏଇ ଦିଟା ଜିନିଷ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 16 number, the Constitution of India gives its dash the right to vote. All citizens and non citizens ପ୍ରଥମ ଅପସନ। ସେକେଣ୍ଡ ଅପସନ ହେଲା ଅଲ୍ ଟ୍ୟାକ୍ସ ପେୟାର୍ସ ନା ଅଲ୍ ମେଲ୍ ସିଟିଜେନ୍ସ ନା ଅଲ୍ ଆଡଲ୍ଟ ସିଟିଜେନ୍ସ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ ତାହେଲେ ଠିକ କରିଛ। ଭୋଟ ଦେବାର ଅଧିକାର ସମ୍ବିଧାନ କାହାକୁ ଦେଇଛି? ସବୁ ସିଟିଜେନକୁ ଦେଇଛି, ଯେଉଁମାନେ 18 ବର୍ଷରୁ ଅଧିକ। ତେଣୁକରି ଆମେ କରିବା ଅଲ୍ ଆଡଲ୍ଟ ସିଟିଜେନ। ଖାଲି ମେଲକୁ ଦିଆହେଇଛି ସେମିତି ନୁହେଁ, ଫିମେଲ ମାନେ ବି ଦେଇପାରିବେ। ଯିଏ ଟ୍ୟାକ୍ସ ଖାଲି ଦଉଥିବେ ସେମାନେ ଦେବେ ସେମିତି ନୁହେଁ ନା। ଆଉ ନନ୍ ସିଟିଜେନ ମାନେ କ'ଣ ଦେଇପାରିବେ? ଭୋଟ ଦେଇପାରିବେନି। ସବୁ ସିଟିଜେନ ବି ଦେଇପାରିବେନି। ଯିଏ 18 ବର୍ଷରୁ କମ୍ ସେମାନେ କ'ଣ ଦେଇପାରିବେ? ତେଣୁ ସିଟିଜେନ ହେଇଥିବେ, ନାଗରିକ ହେଇଥିବେ ଆଉ 18 ବର୍ଷରୁ ଅଧିକ ହେଇଥିବେ, ମାନେ ଆଡଲ୍ଟ ହେଇଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 17 number, who was that vice president who died during his tenure? କିଏ ତାଙ୍କର ଟେନ୍ୟୁର ଭିତରେ ମରିଥିଲେ? କିଏ ସେହି ଉପରାଷ୍ଟ୍ରପତି?
ଅପସନ୍ ହେଲା ଡକ୍ଟର ରାଧାକ୍ରିଷ୍ଣନ, ଭିଭି ଗିରି, ବିଡି ଜତି, କୃଷ୍ଣକାନ୍ତ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କରିଛ। କାହିଁକି ନା ଇଏ ଥିଲେ ଆମର 10th vice president। 10th vice president ଥିଲେ। ଆଙ୍କର ଟେନ୍ୟୁଅର ଥିଲା 1997ରୁ 2002। ମୁଁ ଲେଖିନିଏ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଥିଲେ ଇଏ, ଦଶମ ଭାଇସ୍ ପ୍ରେସିଡେଣ୍ଟ, 1997ରୁ 2002। 1997 କେବେଠାରୁ? ଅଗଷ୍ଟ 21। ଅଗଷ୍ଟ 21ରୁ ତାଙ୍କର, ଅଗଷ୍ଟ 21, 1997ରୁ କାର୍ଯ୍ୟକାଳ ଆରମ୍ଭ ହେଲା। ତାହେଲେ କେବେ ସରିଥାନ୍ତା? ଅଗଷ୍ଟ 20, 2002ରେ ସରିଥାନ୍ତା। କିନ୍ତୁ ସେ ତା ପୂର୍ବରୁ ମରିଗଲେ, ମାନେ ଜୁଲାଇ ମାସରେ, ତା ପୂର୍ବ ମାସ 27 ତାରିଖରେ ମରିଗଲେ। ଜୁଲାଇ 27, 2002ରେ ମରିଗଲେ। ସେଇଥିପାଇଁ ତ ଏଇ ପ୍ରଶ୍ନର ଉତ୍ତର ହେଲା କୃଷ୍ଣକାନ୍ତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 18 number. Every year in which Indian state does monsoon set in first? Option ଅଛି ତାମିଲନାଡୁ, ମହାରାଷ୍ଟ୍ର, କେରଳ ଆଉ କର୍ଣ୍ଣାଟକ। କ'ଣ କଲ? କୋଶ୍ଚିନ୍ ଯଦି ଭଲରେ ବୁଝିପାରିଥିବ, ନିଶ୍ଚୟ ଏଇଟା କରିପାରିବ। ସହଜ ପ୍ରଶ୍ନ ଅଛି। ଉତ୍ତର ହେଉଛି ଆମର କେରଳ। ଯେଉଁମାନେ ସବୁ କେରଳ କଲେ, ସେମାନଙ୍କର ଠିକ ଅଛି। ମୌସୁମୀ ଯୋଉ ଆଗମନ ହୁଏ, ପ୍ରଥମେ କୋଉ ରାଜ୍ୟରେ ପ୍ରବେଶ କରେ? ବୁଝିହେଲା ନା? ମୌସୁମୀ ଆଗମନ ହେଲେ ଆମେ ଖବରକାଗଜ ଆଉ ଟିଭିରୁ ଜାଣିବାକୁ ପାଏ ଯେ ଏଇ ତାରିଖରେ କେରଳରେ ମୌସୁମୀ ପ୍ରବେଶ କଲା, ମୌସୁମୀର ଆଗମନ ହେଇଗଲା। ତାପରେ କିଛି ଦିନ ପରେ ଆମ ଷ୍ଟେଟକୁ ଆସେ। ତେଣୁ ଉତ୍ତର ହେଉଛି ଆମର କେରଳ। ଦେଖିବା next question, 19 number. Which of the following is not a prime number? କିଏ ମୌଳିକ ସଂଖ୍ୟା ନୁହେଁ? ଅପସନ୍ ଅଛି 1001, 1301, 1601 ଆଉ 1901। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କରିନେଲ ନା? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ କରୁଛ। ଆମେ ପ୍ରାଇମ୍ ନମ୍ବରର ଏବେ ଗୋଟେ ଭିଡ଼ିଓ କରିଥିଲେ, ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବରର। ଯଦି କିଏ ସେ ଭିଡ଼ିଓଟା ଦେଖିନ, ତାହେଲେ ନିଶ୍ଚୟ ଦେଖିନବ, କାହିଁକିନା ଆମେ ବହୁତ ସାରା କୋଶ୍ଚିନ୍ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବରର କରିଥିଲେ, ଯାହାଫଳରେ ତୁମର କନସେପ୍ଟ କ୍ଲିୟର ହେଇଯିବ। ସେଇଥିପାଇଁ ତ ସେଇ ଭିଡ଼ିଓଟା କରିଥିଲି। ଯିଏ ଦେଖିନ, ସେଇଟା ନିଶ୍ଚୟ ଦେଖିନବ। ଏମିତି ବହୁତ ପ୍ରଶ୍ନ ସେଥିରେ ଥିଲା ଆଉ ବହୁତ ହୋମୱାର୍କ ବି ଦିଆହେଇଥିଲା। ଦେଖ, 1001 ତାର ଫ୍ୟାକ୍ଟର କେତେଟା ଅଛି? ତୁମେ ଦେଖ, 7, 11 ଆଉ 13 ଗୁଣିଦେଲେ ବି ହେଇଯିବ କ'ଣ? 1001। ଆମେ ଯଦି 7 ଆଉ 13 ଗୁଣିବା, କେତେ ହବ? 13 ସତା 91 ନା? 91କୁ 11ରେ ଗୁଣିଲେ ହେଇଯିବ 1001। ସେଇଥିପାଇଁ ଆମର 1001ର ଫ୍ୟାକ୍ଟର କି ହେଲା? 1 ତ ହବ ପ୍ରତ୍ୟେକ ସଂଖ୍ୟାର ଫ୍ୟାକ୍ଟର, 7 ତ ଗୋଟେ ହେଲା, ଆଉ 13 ବି ହବ ଗୋଟେ, 11 ବି ଗୋଟେ ହବ। ବୁଝିହେଲା ନା? 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବା ଫ୍ୟାକ୍ଟର, 7 ଗୋଟେ ହେଲା, 11 ମଧ୍ୟ ହେଲା ଏହାର ଫ୍ୟାକ୍ଟର, 13 ବି ଫ୍ୟାକ୍ଟର ହେଲା, ଆଉ ନିଜେ ନିଜର ଗୋଟେ ଫ୍ୟାକ୍ଟର। ତାହେଲେ କେତେଟା ଫ୍ୟାକ୍ଟର ହେଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଦୁଇଟି ଫ୍ୟାକ୍ଟର ହେଲେ ତାକୁ କହନ୍ତି କ'ଣ? ଦୁଇଟି ଗୁଣନୀୟକ ଯୋଉ ସଂଖ୍ୟାର ଥାଏ ତାକୁ କହନ୍ତି ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା। ଆଉ ଦୁଇରୁ ଅଧିକ ହେଲେ ଏଟା ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର। ତେଣୁକରି ମୌଳିକ ନୁହେଁ ମାନେ ତାହେଲେ ତାମାନେ ଦୁଇରୁ ଅଧିକ ଗୁଣନୀୟକ କାହାର ଅଛି। ଯଦି ଦୁଇଟା ଥାନ୍ତା ତାହେଲେ ମୌଳିକ, ଦୁଇରୁ ଅଧିକା ହେଲେ କମ୍ପୋଜିଟ୍। ତାହେଲେ ଉତ୍ତର ହେଲା ଆମର ଏ, 1001। ଆଉ ଗୋଟେ ଜିନିଷ ମନେ ରଖ, ଆମେ ଯେତେବେଳେ 1001କୁ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବା, କ'ଣ ହବ କହିଲ? ସେଟା ରିପିଟ୍ ହେଇଯିବ, ମାନେ ଦୁଇଥର। ଦେଖ, 6 3 7 ଆଉ 6 3 7 ହେଇଯିବ, ମାନେ 6,37,637 ହେଇଯିବ। ଗୁଣିକି ଦେଖିବ, 1001କୁ 637ରେ ଗୁଣିବ, ଦେଖିବ ହବ 6,37,637। ଯଦି କୋଶ୍ଚିନ୍ ତୁମକୁ ପକେଇଲା, ଏମିତି ଗୋଟେ ସଂଖ୍ୟା ଦେଲା ଯୋଉଥିରେ ତିନି ତିନିଟା ଡିଜିଟ୍ ରିପିଟ୍ ହେଇଛି, ତାର ଫ୍ୟାକ୍ଟର କିଏ ପଚାରିବ, ତୁମେ ନିଶ୍ଚୟ କରିବ 7 11 13। କାହିଁକି ନା ସେଇ ସଂଖ୍ୟାର ଗୋଟେ ଫ୍ୟାକ୍ଟର ହବ 1001, ଆଉ 1001ର ଫ୍ୟାକ୍ଟର ହେଉଛି 7 11 13। ତେଣୁକରି ଏଇ ସଂଖ୍ୟାର ଫ୍ୟାକ୍ଟର ହବ 7 11 13 ଆଉ 1001। 1 ତ ନିହାତି ହବ, ଆଉ ଇଏ ନିଜର ବି ଗୋଟେ ଫ୍ୟାକ୍ଟର ହବ। ଦେଖିବା next question, 20 number. What will be the ratio of the least common multiple and the highest common factor of 10, 20 and 30। Option ଅଛି 8:1, 6:1, 4:1, 2:1। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କାହିଁକି ଦେଖିବା। LCM ମାନେ ଲିଷ୍ଟ କମନ୍ ମଲ୍ଟିପୁଲ, ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ଲସାଗୁ। ଏମାନଙ୍କର ଲସାଗୁ କେତେ, କେମିତି ବାହାର କରିବା? ବଡ଼ଟାକୁ ଧରିବା, 30। 30 ଭିତରେ କ'ଣ ଅଛି? 10 ଗୁଣନ 3। ତାଠୁ ଟିକେ ଛୋଟ କିଏ? 20। 20 ଭିତରେ ଅଛି କ'ଣ? 10 ଗୁଣନ 2। ତାହେଲେ ଏକ୍ସଟ୍ରା କ'ଣ ଏଠି ରହିଲା? ଏଠି ତ 10 3 ରହିଲା, ଏଠି ରହିଲା 10 2। ତାହେଲେ 10 ତ ସବୁଠି ରହିଲା, ତାହେଲେ ଏକ୍ସଟ୍ରା ଏଠି ଅଛି 2। ତାହେଲେ 2 ଗୁଣି ଦିଅ 30ରେ। 30ରେ 2 ଗୁଣିଲେ କେତେ ହେଇଗଲା? 60। 60 ଭିତରେ 10 ଆଉ 6 ରହିଲା, ଆଉ ଏଇ ଯୋଉ 10ରେ 10 ହିଁ ଅଛି, ତାହେଲେ ଏକ୍ସଟ୍ରା ତ କିଛି ନାହିଁ। ତେଣୁକରି LCM ହେଇଗଲା 60। ଅନୁପାତ ଆମେ ଦେଖିବା ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗସାଗୁ। ଏମାନଙ୍କର ଗସାଗୁ କିଏ? ଛୋଟଟାକୁ ଦେଖ, 10। ଇଏ ସମସ୍ତଙ୍କର ଫ୍ୟାକ୍ଟର ନା? 20ର ଗୋଟେ ଗୁଣନୀୟକ 10, କାହିଁକିନା 20କୁ ଆମେ 10ରେ ହରିପାରିବା। 30ର ବି ଗୋଟେ ଫ୍ୟାକ୍ଟର 10, କାହିଁକିନା 30କୁ ଆମେ 10ରେ ହରିପାରିବା। ତେଣୁକରି ଗସାଗୁ ହିଁ ହବ 10। ତାହେଲେ ଅନୁପାତ ନେଲେ କ'ଣ ହବ? ୟାକୁ 10ରେ ହରିଲେ ହେଇଯିବ 6, ୟାକୁ 10ରେ ହରିଲେ ଶୂନଟା କଟିଯିବ, 1 ହେଇଯିବ। ସେଇଥିପାଇଁ ତ ଉତ୍ତର ହେଲା 6:1। ଦେଖିବା next question, 21 number. The simple interest received on a sum at the rate of 4% per annum is 3/5 of the sum. What is the time period? ସମୟ କେତେ ବୋଲି ପଚାରିଲା। ଅପସନ୍ ଅଛି 15 years, 20 years, 10 years ଆଉ 12 ଇୟର୍ସ। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଏ ଅପସନଟା ଚୁଜ୍ କଲ, ତାହେଲେ ହିଁ ଠିକ୍ ଅଛି। କାହିଁକି, କେମିତି 15 ବର୍ଷ ଏଇ ପ୍ରଶ୍ନ ଠିକ୍ ଉତ୍ତର? ଦେଖିବା, ଆମେ ସମଟାକୁ 100 ନେଇଯିବା ମନେକର। ଏଇଠି ଯଦି ସମଟାକୁ 100 ନେଇଯିବା, ତାହେଲେ ତାର 3/5 କେତେ? ତାର 3/5 ହବ କେତେ? ଏଇ 5 ଆଉ 100 କାଟିଦେଲେ ହେଇଯିବ 20। ଅଫ୍ ମାନେ କ'ଣ? ଗୁଣନ। 3କୁ 20ରେ ଗୁଣିଲେ କେତେ? 60। 60 ହେଇଗଲା କ'ଣ? Simple interest. Simple interest ହେଇଗଲା 60। କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4% ପର ଆନମ୍। ବାର୍ଷିକ ସୁଧର ହାର ହେଉଛି 4%, ମାନେ 100 ଟଙ୍କାରେ 4 ଟଙ୍କା ସୁଧ ମିଳିବ ବର୍ଷକୁ। ଆମେ ମୂଳଧନକୁ ତ 100 ନେଇଯାଇଥିଲେ, ମାନେ ପ୍ରିନ୍ସିପାଲକୁ 100 ନେଇଯାଇଥିଲେ। ଆମର ଇଣ୍ଟରେଷ୍ଟ ତ ମିଳିଗଲା 60 ଟଙ୍କା, କିନ୍ତୁ ବର୍ଷକର ସୁଧ କେତେ? 4 ଟଙ୍କା। ତାହେଲେ ବର୍ଷକୁ ଯଦି 4 ଟଙ୍କା ମିଳିଲା, ଟୋଟାଲ ମିଳିଛି 60 ଟଙ୍କା, ତାହେଲେ କେତେ ବର୍ଷ ହେଇଥିବ? ଆମେ କେମିତି ଜାଣିବା? 60କୁ 4ରେ ହରିଦେବା। ଉତ୍ତର କେତେ ହେଲା? 15। ସେଇଥିପାଇଁ ତ 15 ବର୍ଷ। ନହେଲେ ତୁମେ ଅଲଗା ପ୍ରକାରରେ ବି କରିପାରିବ। ଦେଖ, 3/5 ଅଫ୍ the SUM. ତାହେଲେ ସମଟାକୁ ଆମେ କେମିତି ନେବା ନା 3/5 ଅଫ୍ ମାନେ ଇଣ୍ଟୁ। ତେଣୁ ସମଟାକୁ ଆମେ 5 ନେଇଗଲେ ବି ହେଇଯିବ। 5 ନେଇଗଲେ ହେଇଗଲା କେତେ? 3। ତାହେଲେ ଇଣ୍ଟରେଷ୍ଟ କେତେ ହେଇଗଲା? 3। ପ୍ରିନ୍ସିପାଲ କେତେ ନେଇଛେ? 5। ତାହେଲେ ଆମର ପଚାରିଛି ଟାଇମ୍ ପିରିୟଡ଼ କେତେ? ଟାଇମ୍ ପିରିୟଡ଼ ସୂତ୍ର କ'ଣ? T is equal to I into 100 by PR। I ଜାଗାରେ ଲେଖିଦେବା 3 ଇଣ୍ଟୁ 100 ବାଇ ପି ଜାଗାରେ ଲେଖିବା କେତେ? ପି ଜାଗାରେ ଲେଖିବା 5। ଆଉ ଆରଟା କେତେ ଦେଇଥିଲା? ଆର୍ ଦେଇଥିଲା 4। ତାହେଲେ ଏଇଟା ହେଲା 5 20, 20 ପଞ୍ଚା, ଆଉ ଏଠି ଥିଲା 3, ଇଏ ରହିଲା 5। 3କୁ 5ରେ ଗୁଣିଲେ କେତେ? 15 ନା? ତେଣୁ ଉତ୍ତର କ'ଣ? 15 ବର୍ଷ। ଆମେ ସିମ୍ପଲ ଇଣ୍ଟରେଷ୍ଟ ମାନେ ସରଳ ସୁଧ କଷା ବା ସରଳ ସୁଧ ଉପରେ ଗୋଟେ ଭିଡ଼ିଓ କରିଥିଲେ। ସେଥିରେ ମୁଁ ତୁମର କନସେପ୍ଟ କ୍ଲିଅର କରିବା ପାଇଁ ବହୁତ ସାରା ପ୍ରଶ୍ନ ଦେଇଥିଲି। ଯଦି କିଏ ସେ ଭିଡ଼ିଓଟି ଦେଖିନ, ନିଶ୍ଚୟ ଦେଖିନବ। ସେ ଭିଡ଼ିଓ ଦେଖିଲେ ତୁମର ଏ ପ୍ରଶ୍ନ ଜମା ଭୁଲ ହବ ନାହିଁ। ଯଦି କିଏ ଏ ପ୍ରଶ୍ନ ଆଟେମ୍ପ୍ଟ କରିପାରିଲନି, ତେବେ ନିଶ୍ଚୟ ସେ ଭିଡ଼ିଓ ଯାଇକି ଥରେ ଦେଖିନବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 22 number. Raju purchase glasses at the rate of ₹15 per glass and sold them at the rate of ₹12 per glass. On selling 42 glasses, what will be the loss percentage? ମାନେ ଶତକଡ଼ା କ୍ଷତି କେତେ ହବ? ଅପସନ୍ ସବୁ କ'ଣ ଅଛି? 33.33%, 25%, 20% ଆଉ 14.28%। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନ୍ଟା ଚୁଜ୍ କଲ, ତାହେଲେ ଠିକ୍ କଲ। କିନ୍ତୁ ତୁମେ କେହି କରିନ ତ ଯେ କିଣା ମୂଲ୍ୟ ବାହାର କରିବା ପାଇଁ 15 ଟଙ୍କାକୁ 42ଟା ଗ୍ଲାସ୍ ଯେହେତୁ ଅଛି, 15କୁ 42ରେ ଗୁଣିନ ତ? ସେମିତି ବିକ୍ରି ମୂଲ୍ୟ ବାହାର କରିବା ପାଇଁ 12କୁ 42ରେ ଗୁଣିନ ତ? ଯଦି ଗୁଣିଛ, ତାହେଲେ ତୁମେ ଟିକେ ଚାଲାକ ହେଇପାରିଲନି। କାହିଁକି ନା ଏଇ ଯୋଉ ଡାଟାଟା ଦେଇଛି, 42ଟା ଗ୍ଲାସ ବିକିବାରେ ତାର କେତେ ଲସ୍ ପରସେଣ୍ଟେଜ, ଶତକଡ଼ା କ୍ଷତି କେତେ ହେଲା, ତାହେଲେ ଏଇ ଡାଟାଟା ଯୋଉ ଦେଇଛି, ଏଇ ଡାଟାଟା ଆମର ଦରକାର ନାହିଁ। ଏଇଟା ହେଉଛି ଏକ୍ସଟ୍ରା ଡାଟା। ତାହେଲେ ଏଇତକ ଭୁଲିଗଲେ ଚଳିଯିବ କି? ହଁ, ନିଶ୍ଚୟ ଚଳିବ। କାହିଁକି ନା ଗୋଟିଏ ଗ୍ଲାସ କିଣିକି ବିକିଲେ ଯେତିକି ଲସ୍ ପରସେଣ୍ଟେଜ ହବ, ମାନେ ଶତକଡ଼ା କ୍ଷତି ଯେତିକି ହବ, 42ଟା ଗ୍ଲାସ ବିକିଲେ ବି ଶତକଡ଼ା କ୍ଷତି ସେତିକି ହବ। ଖାଲି କ୍ଷତି ଅଧିକା ହବ, କିନ୍ତୁ ଶତକଡ଼ା କ୍ଷତି ସେଇଆ ହବ। ସେଇଥିପାଇଁ ଆମେ କ'ଣ କରିବା? ଆମେ ଭାବିବା ଗୋଟିଏ ଗ୍ଲାସ କିଣିଛି ଆଉ ଗୋଟିଏ ଗ୍ଲାସ ବିକିଛି। ତାହେଲେ କିଣା ମୂଲ୍ୟ କେତେ? 15 ଟଙ୍କା। ମାନେ ସିପି ହେଲା 15 ଟଙ୍କା। ଲେଖିବା କିଛି ଦରକାର ନାହିଁ, ଯଦି ଲେଖୁଛ ବହୁତ ଭଲ। ଏସ୍ପି କେତେ? ବିକ୍ରି ମୂଲ୍ୟ କେତେ? 12 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ଯେହେତୁ କମ୍ କିଣା ମୂଲ୍ୟ ଠାରୁ, ତେଣୁକରି ଲସ୍ ତ ନିଶ୍ଚୟ ହେଇଛି। ଲସ୍ କେତେ? ଆମେ ସିପିରୁ ଏସ୍ପି ଫେଡ଼ିଦେବା, କେତେ ହବ? 3 ଟଙ୍କା। ଆଉ ସବୁବେଳେ କ୍ଷତିଟା ବା ଲାଭଟା କାହା ଉପରେ ହିସାବ କରାଯାଏ? କିଣା ମୂଲ୍ୟ ଉପରେ ହିସାବ କରାଯାଏ। ତାହେଲେ 15 ଟଙ୍କାରେ କ୍ଷତି ହେଉଛି 3 ଟଙ୍କା। ଦେଖିଲେ କ'ଣ ଲାଗୁଛି? 15ର 5 ଭାଗରୁ ଭାଗେ 3 ନା? ତେଣୁକରି ଯଦି କିଣା ମୂଲ୍ୟ 100 ହେଇଥାନ୍ତା, ତାକୁ ବି 5 ଭାଗ କରିଦେଲେ କେତେ ହବ? 20। ତେଣୁକରି ଶତକଡ଼ା କ୍ଷତି କେତେ ହବ? 20। ତେଣୁକରି ଉତ୍ତର ହେଲା ଆମର 20%। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 23 number. If door is coded FQQT, then how is window coded? Option ଅଛି YKPFQY, ZLQGRZ, YJPEQY, YKPEPY। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଦେଖ କେମିତି କୋଡିଂ ହେଇଛି। ଦେଖ, ଡି ପାଇଁ ହେଇଗଲା କ'ଣ? ଏଫ୍, ମାନେ DEF, ତାମାନେ +2। ଏଇଟା କ'ଣ ହେଲା? +2। ଓ କଥା ଦେଖିଲେ ବି ସେଇ +2 ହେଉଛି, କାହିଁକିନା ଓ ହେଲା ମାନେ PQ, ତାହେଲେ ଇଏ ବି +2। ଲେଖୁନି ଆଉ। ଏ ଓ ପାଇଁ ମଧ୍ୟ କ୍ୟୁ ମାନେ +2, ଆର୍ ପାଇଁ ST ମାନେ +2। ତାହେଲେ ସବୁ +2 କରିବାର ଅଛି। ଦେଖ, ଡବ୍ଲ୍ୟୁର ହବ କ'ଣ? XY। ତାହେଲେ ୱାଇ ଯୋଉ ଅପସନରେ ସବୁ ଅଛି, ସେଇ ଅପସନ ହେଇପାରେ। ତା ମାନେ ବି ଅପସନ କଟିଗଲା। ତାପରେ ଦେଖିବା, ଲାଷ୍ଟରେ ମଧ୍ୟ ଡବ୍ଲ୍ୟୁ ଥିଲା, ତେଣୁ ଲାଷ୍ଟରେ ବି ୱାଇ ରହିବ। ତେଣୁ ଏସବୁ ଅପସନରେ ୱାଇ ଥିଲା। ତାହେଲେ କ'ଣ ଅଲଗା ଅଛି? ଦେଖ, ଏଇ ସେକେଣ୍ଡ ଏଠି ଅଛି କେ, ଏଠି ଅଛି ଜେ, ଏଠି ଅଛି କେ। ତାହେଲେ ଦେଖିବା ସେକେଣ୍ଡଟା କ'ଣ ହବ? ଆଇର ହବ କ'ଣ? +2 କରିଦେଲେ, ଦୁଇ ମିଶେଇ ଦେଲେ କ'ଣ ହବ? ଜେ କେ, ତାମାନେ କେ ହବ। ତାହେଲେ କୋଉ ଅପସନ? ଏଇ ଅପସନ ହେଇପାରେ ବା ଏଇ ଅପସନ ହେଇପାରେ। ତାମାନେ ଏ ଜେ ହବ ନାହିଁ, ଏଇ ଯୋଉ ଜେ, ତେଣୁକରି ଏଇ ଅପସନଟା ନୁହେଁ। ତାପରେ ଦେଖିବା ଏଇ ଦିଟା ଅପସନ ଭିତରେ କ'ଣ ଅଲଗା ଅଛି। PFQ, ଏଠି ହେଲା PEP। ତାହେଲେ ଏଇ କ୍ୟୁ ଯୋଉ ଏଠି ଅଛି, ଏଠି ପି ଅଛି, ତାହେଲେ ଲାଷ୍ଟର ପୂର୍ବଟା ଦେଖିଦିଅ। ଏଇ ଓର +2 କଲେ କ'ଣ ହବ? ଓର ହବ PQ। ଏଇଠି ହେଇଥିଲା ନା, ଓର ବି କ୍ୟୁ ହେଇଥିଲା, ତେଣୁ କ୍ୟୁ ରହିବ, ତେଣୁ କ୍ୟୁ ହିଁ ରହିବ, ପି ନୁହେଁ। ତେଣୁକରି ଆମର ଉତ୍ତର ହେଲା ଏ। ଦେଖିବା next question, 24 number. When the time is କେତେ? 8:30, the angle between the minute hand and the hour hand of a clock is? Minute କଣ୍ଟା ଆଉ ଘଣ୍ଟା କଣ୍ଟା ଭିତରେ କେତେ କୋଣ ହେଇଥିବ ଯେତେବେଳେ ସମୟ 8:30? ଅପସନ୍ ଅଛି 75 ଡିଗ୍ରୀ, 105 ଡିଗ୍ରୀ, ଆଉ 180 ଡିଗ୍ରୀ, 255 ଡିଗ୍ରୀ। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ମୁଁ କହିଥିଲି ନା, ତୁମେ ଯଦି କ୍ଲକ୍ର ଯୋଉ ଭିଡ଼ିଓଟା କରିଥିଲି ସେଇଟା ଦେଖିଥିବ, ତାହେଲେ ଜାଣିଥିବ ମୁଁ କହିଥିଲି କ'ଣ। ତାର ଗୋଟେ ସୂତ୍ର କହିଥିଲି, 30 ଏଚ୍ ମାଇନସ୍ 11/2 ଏମ୍, ତାର ମଡ୍ୟୁଲସ୍। ତୁମେ କହିବ ମଡ୍ୟୁଲସ୍ କାହିଁକି ନା, ଯଦି ଏଚ୍ ଜାଗାରେ ଆମେ ଏଠି 8 ନେବା ଆଉ ଏମ୍ ଜାଗାରେ 30 ନେବା, ଯଦି ହିସାବ କରୁ କରୁ ମାଇନସ୍ ବାହାରିଗଲା, ତାହେଲେ ମଡ୍ୟୁଲସ୍ ମାନେ ସେ ମାଇନସଟା ଇଗ୍ନୋର କରିବା, ମାନେ ଭୁଲିଯିବା। ଦେଖିବା ଏଠି କ'ଣ ହଉଛି। 30 ଏଚ୍ ମାନେ ଘଣ୍ଟା କେତେ? ଏଚ୍ ମାନେ ଆୱାର 8। ତାହେଲେ 30 ଇଣ୍ଟୁ 8 ମାନେ କେତେ? 240 ହେଇଗଲା ନା? ମାଇନସ୍ 11/2 ଏମ୍। ଏମ୍ ଜାଗାରେ କେତେ ନେବା? ଏମ୍ ମାନେ ମିନିଟ୍। କେତେ ମିନିଟ୍? 30 ମିନିଟ୍। ତାହେଲେ 11/2 ଇଣ୍ଟୁ 30 କଲେ କେତେ ହବ? ଏଇଟା 15 ହେଇଗଲା ନା? ଆଉ 11କୁ 15ରେ ଗୁଣିଲେ କେତେ ହବ? ଆମେ ଲେଖିଦେବା। ଏଠି 1 ଲେଖିଲେ, ଏଠି 5 ଲେଖିଲେ, ଆଉ ମଝିରେ ସେ ଦୁଇଟାକୁ ମିଶେଇକି ଲେଖିଦେବା। 11ରେ ଗୁଣିବାର ସୂତ୍ର ହେଉଛି ଏଇଆ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଗୁଣିବା, ତାହେଲେ ଆମେ ସେଇଟାକୁ ଅଲଗା ଅଲଗା କରି ଲେଖିକି ତା ମଝିରେ ତାଙ୍କର ମିଶ୍ରଣ ଫଳ ଲେଖିବା। ଦେଖିବା, ଏଇଟା ଫେରିଲେ କେତେ ହବ? 5 ତ ହବ। ଆଉ ଏଠି 3 ଥିବ, 1 10 ନେଲେ 13, 13ରୁ 6 ଗଲେ 7, ଆଉ ଏଠି ତ 1 ଥିବ, 1ରୁ 1 ଗଲେ 0, ତେଣୁ 75 ଡିଗ୍ରୀ ହେଲା ନା? ଯିଏ ସବୁ ଏ ଅପସନଟା ଚୁଜ୍ କରିଥିଲ ତାଙ୍କର ହିଁ ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 25 number. Find the wrong number. Wrong number କିଏ in the following number series? ଏଇ ନମ୍ବର ସିରିଜରେ କିଏ ରଙ୍ଗ ନମ୍ବର? 100, 96, 91, 85, 78, 70, 62 ଆଉ 51 ଅଛି। ଅପସନ୍ ରହିଲା ସେଇମାନଙ୍କ ଭିତରୁ ଅଛି 78, 62, 96 ଆଉ 51। କ'ଣ କଲ? ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖିବା 62 କାହିଁକି ଏଇ ପ୍ରଶ୍ନର ଠିକ୍ ଉତ୍ତର, କାହିଁକି ଏଇ ସିରିଜ ଭିତରେ ସେ ରଙ୍ଗ ନମ୍ବର। ଦେଖ, 196, ତାହେଲେ କ'ଣ ଜାଣିଲ? କମିଛି। କେତେ କମିଛି? 4 ହିଁ କମିଛି। ଆଉ ଏଠି 96 91 ବେଳେ 5 କମିଛି। 91ରୁ 85 କେତେ କମିଛି? 6 କମିଛି। 85ରୁ 78 7 କମିଛି ନା? 7 ହିଁ କମିଛି। ଏଇଟା 8 କମିଛି। ଏଇଟା କେତେ କମିଲା? 8 କମିଗଲା। ଏଠି କେତେ କମିଲା? ଏଠି 11 କମିଗଲା। ଆମର ଯେତେବେଳେ 4 କମିଲା, 5 କମିଲା, 6 କମିଲା, 7 କମିଲା, 8 କମିଲା, ତାପରେ କମ କେତେ କମିବା କଥା? 9 ହିଁ କମିବା କଥା। 9 କମିଲେ କେତେ ହବ? 9 କମିଲେ 61 ହବ। ତାପରେ 10 କମିଲେ କେତେ ହବ? 51 ହବ। ତାମାନେ ଏଠି ଯୋଉ 8 ଆଉ 11 କମିଲା, ମାନେ ଟୋଟାଲ 19 ହିଁ କମିବ। ମାନେ ଯଦି ଏଇ 70ରୁ ଡାଇରେକ୍ଟ 51 ଦେଖିବା, ସେଇଟା 8 11 ନ କମିକି, ମାନେ ଥରେ 8 ଆଉ ଥରେ 11 ନ କମିକି 9 କମିବ, 10 କମିବ। 9 10 ମିଶିଲେ ବି ସେଇ 19। ତେଣୁକରି ଯେଉଁମାନେ ସବୁ ବି ଅପସନଟା ଚୁଜ୍ କଲେ, ସେମାନଙ୍କର ଠିକ୍ ଅଛି। 62ଟା ରଙ୍ଗ ନମ୍ବର ହେଇଥାନ୍ତା କେତେ? 61। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 26 number. Binod is the brother of Bhaskar, Manohari is the sister of Binod, Biswal is the brother of Pritam and Pritam is the daughter of Bhaskar. Who is the uncle of Biswal? Option ହେଲା ଭାସ୍କର, ମନୋହରୀ, ବିନୋଦ ଆଉ ଇନସଫିସିଏଣ୍ଟ ଡାଟା। କ'ଣ କଲ? ଯଦି ତୁମେ ବିନୋଦ କରୁଛ, ମାନେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କରୁଛ। ଦେଖିବା, Binod is the brother of Bhaskar. ଆମେ ଲେଖିଦେଲେ ବିନୋଦ, ସିଏ ହେଉଛି କାହାର ଭାଇ? ଆମେ ଭାଇ ମାନେ ପ୍ଲସ୍ ଚିହ୍ନ ଦେଇଦେଲେ, ଭାସ୍କରର ଭାଇ। ତାପରେ କ'ଣ ଦେଲା? Manohari is the sister of Binod. ବିନୋଦର sister କିଏ? ମନୋହରୀ। ମନୋହରୀ ହେଲା ତାର ସିଷ୍ଟର। ସିଷ୍ଟର ମାନେ ଫିମେଲ, ତେଣୁ ମାଇନସ୍ ଚିହ୍ନ ଦେଇଦେଲେ। Biswal is the brother of Pritam. ଏଠି ନା ପ୍ରୀତମ ଅଛି ନା ବିଶ୍ୱାଳ ଅଛି, ତେଣୁକରି ଆମେ ଆଉ ଟିକେ ଆଗକୁ ଦେଖିବା। Pritam is the daughter of Bhaskar. ହଁ, ଭାସ୍କର ଆମେ ଜାଣିଥିଲେ ଭାସ୍କର। Pritam is the daughter of Bhaskar, ତେଣୁ ଭାସ୍କରର ଝିଅ କିଏ? ପ୍ରୀତମ। ଆମେ ଦେଇଦେଲେ ମାଇନସ୍ ଚିହ୍ନ। ଆଉ ଗୋଟେ ଡାଟା ଯୋଉ ଦେଇଥିଲା, ବିଶ୍ୱାଳ ହେଲା ଆମର ପ୍ରୀତମର ଭାଇ, ତେଣୁକରି ପ୍ଲସ୍ ଚିହ୍ନ ଦେଇଦେଲେ। ପଚାରିଛି, who is the uncle of Biswal? ବିଶ୍ୱାଳର ଅଙ୍କଲ କିଏ? ଅଙ୍କଲ କିଏ? ତା ବାପାଙ୍କର ଭାଇ ଭାସ୍କର, ଏମାନଙ୍କର ବାପା ହେଇଥିବେ, ଆଉ ତାଙ୍କ ଭାଇ କିଏ? ବିନୋଦ। ଭାସ୍କର ନାଁଟା ଶୁଣିଲେ ବି ଲାଗୁଛି ଗୋଟେ ପୁଅ ପିଲାର ନାଁ ନା, ତେଣୁ ଇଏ ନିଶ୍ଚୟ ବାପା ହେଇଥିବେ। ମା ହେଲେ ବି ମାଙ୍କର ଭାଇ କି ମଧ୍ୟ କୁହନ୍ତି ଅଙ୍କଲ, ବୁଝିହେଲା ନା? ତେଣୁକରି ଉତ୍ତର ହବ ବିନୋଦ। ଦେଖିବା 27 ନମ୍ବର କ'ଣ ଅଛି। ଶୁଦ୍ଧ ଶବ୍ଦଟିକୁ ବାଛ। ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ ଆଉ ଆନୁଷଙ୍ଗିକ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ତୁମେ କହିବ ମରୁଦ୍ୟାନ ଭୁଲ ହେଇଗଲା। ହଁ, ନିଶ୍ଚୟ ଭୁଲ, ଏଠି ଭୁଲ ଅଛି। ମରୁଦ୍ୟାନ ହେଇଯିବ ରରେ ଦୀର୍ଘ ଉକାର। ତୁମେ କହିବ କାହିଁକି? ସ୍ୱର ସନ୍ଧିରେ ତୁମେ ପଢିଥିବ ମରୁ ଯୁକ୍ତ ଉଦ୍ୟାନ, ବୁଝିହେଲା ନା? ମରୁ ମାନେ ହର୍ଷଉ, ଉଦ୍ୟାନ ମାନେ ହର୍ଷଉ। ହର୍ଷଉ ହର୍ଷଉ ମିଶିଲେ କ'ଣ ହବ? ଦୀର୍ଘ ହବ। ରରେ ସେଇଥିପାଇଁ ଦୀର୍ଘ ଉକାର ହେଇଯିବ, ବୁଝିହେଲା ନା? ମିନତି ତରେ ହର୍ଷିକାର ହେଲେ ହିଁ ଠିକ। ତେଣୁ ଏଇଟା ଭୁଲ ଥିଲା, ଏଇଟା ହିଁ ଭୁଲ ଥିଲା। ତୁମେ ଆନୁଷଙ୍ଗିକ ନିଶ୍ଚୟ ଭୁଲ ଅଛି। କ'ଣ ଭୁଲ ଅଛି? ଏଇ ସଟା ହିଁ ଭୁଲ ଅଛି। ତାହେଲେ କ'ଣ ହବ? ମୂର୍ଦ୍ଧନ୍ୟ ହିଁ ହବ, ଆନୁଷଙ୍ଗିକ। ତାହେଲେ ଠିକ କ'ଣ? ସର୍ବାଙ୍ଗୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 28 ନମ୍ବର। ସହସ୍ରାଂଶୁ ଶବ୍ଦଟି କାହାର ପ୍ରତିଶବ୍ଦ?
ପ୍ରତିଶବ୍ଦର ପ୍ରଶ୍ନ ନାହିଁ। ଅପସନ୍ ହେଲା ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର ଆଉ ପର୍ବତ। ଯଦି ତୁମେ ଡି ଅପସନ୍ ଚୁଜ୍ କଲ ତାହେଲେ ଭୁଲ, ସି କଲେ ବି ଭୁଲ, ବି କଲେ ବି ଭୁଲ। ତାହେଲେ ଠିକ କିଏ? ଠିକ ହେଉଛି ଏ। ଯେଉଁମାନେ ସବୁ ଏ କରିଛ ସେମାନଙ୍କର ଠିକ ଅଛି। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ସହସ୍ରାଂଶୁ। ଆଉ ତୁମେ ଜାଣିଥିବ ଭାନୁ ବି ସୂର୍ଯ୍ୟର ପ୍ରତିଶବ୍ଦ, ରବି ନାଇଁ, ତପନ, ଆଉ କି ଆଦିତ୍ୟ, ଭାସ୍କର ଆଉ ମାର୍ତ୍ତଣ୍ଡ, ବିବସ୍ୱାନ, ବିକର୍ତ୍ତନ, ସହସ୍ରାଂଶୁ, ଏଟା ସବୁ ଜାଣିଛ ନା? ଯଦି ଜାଣିନ, ପ୍ରତିଶବ୍ଦର ପୁରା ଗୋଟେ ଭିଡ଼ିଓ କରିଥିଲେ, ତାହେଲେ ନିଶ୍ଚୟ ଦେଖିନ। ତାହେଲେ ଲିଙ୍କ ଡେସ୍କ୍ରିପସନରେ ଦେଇ ନଉଛି, ଦେଖିନବ। ବହୁତ ଭଲ ଭାବରେ ଯାହା ସବୁ ପଡ଼ିବାର ପ୍ରଶ୍ନ, ପଡ଼ିବା ଭଳି ପ୍ରଶ୍ନ ସେଥିରେ ରଖିଛି। ଆଉ ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର, ପର୍ବତ ଏ ସବୁର ପ୍ରତିଶବ୍ଦ ମୁଁ ଲେଖି ନେଇଛି। ତାକୁ ଦେଖିକି ଯଦି ତମେ ଭିଡ଼ିଓଟି ଥରେ ଲେଖିନବ ଖାତାରେ, ତାହେଲେ ପ୍ରତିଶବ୍ଦରୁ ଯାହା ପ୍ରଶ୍ନ ଆସିବ ତୁମକୁ ଆଉ ଡରେଇବ ନାହିଁ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଅଛି ଜଟିଳ, ଯୌଗିକ, ସରଳ ଆଉ ମିଶ୍ର। ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ଦିଆଯାଇଥିବା ବାକ୍ୟଟି ସରଳ ବାକ୍ୟ। କାହିଁକି ନା ସେଥିରେ ଦେଖ ଯୋଉ ଥିଲା ଅଛି, ଏଇଟା ହିଁ ସମାପିକା କ୍ରିୟା। ଆଉ ଯୋଉ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ସେଇଟା କି ବାକ୍ୟ? ସରଳ ବାକ୍ୟ। ତୁମେ କହିବ କଲା ବେଳକୁ ସମାପିକା କ୍ରିୟା ନୁହେଁ, ସେଇଟା ଅସମାପିକା କ୍ରିୟା। କାହିଁକି ନା ଯେତେବେଳେ ପଢୁଛ ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ, ବାକ୍ୟଟା ସରିଲା ଭଳିଆ ଲାଗୁଛି କି? ଲାଗୁନି, ମାନେ ସମାପ୍ତ ହେଲା ଭଳିଆ ଲାଗୁନି। ତେଣୁ ସମାପିକା କ୍ରିୟା ନୁହେଁ ଏଇଟା, ଏଇଟା ହେଉଛି ଅସମାପିକା କ୍ରିୟା। ତେଣୁ ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ସରଳ ବାକ୍ୟ। ତୁମେ ଜାଣିଥିବ ଯୌଗିକ ବାକ୍ୟରେ ଏକାଧିକ ସରଳ ବାକ୍ୟ ଥାଏ, ଓ ଏବଂ ଏମିତି ସଂଯୋଜକ ଅବ୍ୟୟ ଦ୍ୱାରା ସେଟା ଯୋଡ଼ା ହେଇଥାଏ। ଆଉ ଜଟିଳ ବାକ୍ୟରେ ମୁଖ୍ୟ ବାକ୍ୟ ଥାଏ, ଆଉ କିଛି ଗୌଣ ବାକ୍ୟ ଥାଏ ବା ନିର୍ଭରଶୀଳ ବାକ୍ୟ ଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନ। ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ରେଖାଙ୍କିତ ଅଂଶ କିଏ? ସହିତ। ଅପସନ ସବୁ କ'ଣ ଅଛି? ସର୍ବନାମ, ଅବ୍ୟୟ, ବିଶେଷଣ ଆଉ ବିଶେଷ୍ୟ। ଯଦି ତୁମେ ଅପସନ କାଟିବ ତାହେଲେ ଏଇ ପ୍ରଶ୍ନଟା ସହଜରେ କରିପାରିବ। କୌଣସି ନାମକୁ ବୁଝାଉ ନାହିଁ, ତେଣୁ ବିଶେଷ୍ୟ ନୁହେଁ। ବିଶେଷଣ ନୁହେଁ, କାହିଁକିନା କୌଣସି ବିଶେଷ୍ୟକୁ ବା ବିଶେଷ୍ୟ ବିଷୟରେ କିଛି ଅଧିକା ଜିନିଷ କହୁନି। ଯଦି କହିଥାନ୍ତା କଳା କୁକୁର, ଆମେ ଲେଖିଥାନ୍ତେ ମନେକର କଳା ଛତା ବି ହଉ, ଏବେ କଳା ଛତା, ଛତାଟା ହେଲା ବିଶେଷ୍ୟ, କଳାଟା ଛତା ବିଷୟରେ ଟିକେ ଅଧିକା କିଛି କହୁଛି, ତେଣୁ ଏଇଟା ବିଶେଷଣ। ଇଏ ସେମିତି ନୁହେଁ, ତେଣୁ ବିଶେଷଣ ବି ନୁହେଁ। ସର୍ବନାମ ନୁହେଁ, କାହିଁକିନା ବିଶେଷ୍ୟ ବଦଳରେ ଯିଏ ବ୍ୟବହାର ହୁଏ ସେ ସର୍ବନାମ, ତେଣୁ ଇଏ ବି ସର୍ବନାମ ନୁହେଁ। ତେଣୁ ଅପସନ କ'ଣ ପଡ଼ିଲା? ଅବ୍ୟୟ। ଏଇଟା କୋଉ ପ୍ରକାର ଅବ୍ୟୟ ତାହେଲେ? ସହିତଟା ହେଉଛି ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ, ତୁମେ କହିବ ପଦାନ୍ୱୟୀ କ'ଣ? ପଦାନ୍ୱୟୀ ଅବ୍ୟୟ ହେଉଛି କ'ଣ ନା ଯୋଉ ଅବ୍ୟୟ ପଦ ଯୋଗ ହେଲେ ବିଶେଷ୍ୟ ପଦଟା ବିଭକ୍ତି ଯୁକ୍ତ ହେଇଯାଏ, ଆଉ ବିଶେଷ୍ୟ ପଦ ସହିତ ସେଇ ଅବ୍ୟୟ ପଦର ସମ୍ପର୍କ ଥିବ, ସେଇ ଅବ୍ୟୟକୁ ଆମେ କହିବା କ'ଣ? ପଦାନ୍ୱୟୀ ଅବ୍ୟୟ। ଏଇ ଯୋଉ ଅବ୍ୟୟଟା ବିଶେଷ୍ୟ କ'ଣ? ପତିଙ୍କ, ତା ସହିତ ତାର ସମ୍ପର୍କ ଅଛି ଆଉ ବିଭକ୍ତି ଯୁକ୍ତ ହେଇଯାଉଛି, ବିଶେଷ୍ୟ ପଦଟା ବିଭକ୍ତି ଯୁକ୍ତ ହେଇଯାଉଛି, ଏଇ ବିଶେଷ୍ୟ ପଦଟା ବିଭକ୍ତି ଯୁକ୍ତ ହେଇଯାଉଛି, ତେଣୁକରି ଇଏ ହେଲା ପଦାନ୍ୱୟୀ ଅବ୍ୟୟ। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ତୁମର ସ୍କୋର ଭଲ ଥିବ। କ'ଣ କେତେ ସ୍କୋର ରହିଲା କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣେଇ ଦିଅ। ତୁମେ କମେଣ୍ଟ ସେକ୍ସନରେ ଏଇଟା ବି ଜଣେଇବ ଯେ କେତୋଟି କୋଶ୍ଚିନ୍ ଠିକ୍ କଲ, କେତୋଟି କୋଶ୍ଚିନ୍ ଭୁଲ କଲ, କେତୋଟି କୋଶ୍ଚିନ୍ କରି ହିଁ ପାରିଲନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ ହେଇଯାଉ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଏମିତି ଭିଡ଼ିଓ ଯାହା ସବୁ ଆସିବ, ଅପକମିଂ ଭିଡ଼ିଓଜ, ତାର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏତେ ସମୟ ଯାଏଁ ମୋ ସହିତ ରହିଲ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.